ଯାହା ଗୁଣମଣି ମଧ୍ୟ ସୂଚନା ଦେଉଥିଲେ, ଗୁଣମଣି, ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ହସ୍ପିଟାଲ ସଂକ୍ରାନ୍ତରେ କଥା ଆପଣ କହୁଥିଲେ, ମୁଁ ଏ ପ୍ରଶ୍ନ ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଫେରିବି ପୁଣି ସୁରଜିତଙ୍କ ପାଖକୁ ଯେ କେବଳ ଆମେ ବଡ଼ ବଡ଼ ହସ୍ପିଟାଲ କଥା କହିପାରିବା ନାହିଁ। ସାଧାରଣ ଭାବରେ ଲୋକମାନେ ଅଲଗା ରାଜ୍ୟରୁ ଯେଉଁମାନେ ଆସୁଥାନ୍ତି ବା କୌଣସି କାରଣରୁ ବୁଲିବା ପାଇଁ ଆସିଛନ୍ତି ବା ସମ୍ପର୍କୀୟଙ୍କ ଘରକୁ ଆସିଛନ୍ତି, ସେ ସବୁ ସମୟରେ ଯଦି ସେମାନେ କୋଭିଡ ଆକ୍ରାନ୍ତ ହେଉଛନ୍ତି, ତେବେ କେବଳ ସେ ଗୋଟିଏ ପରିବାର ନୁହେଁ, ଅନେକ ମାତ୍ରାରେ ଗୋଟେ ଚିନ୍ତା ବଢ଼ିଯାଇଥାଏ କି ଆଉ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯିବ। ତାକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ନେଇକି କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲାଣି କି ବା ଆବଶ୍ୟକତା ରହୁଛି କି, ଗୁଣମଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ବଲପୁରର କଥା ଯଦି କହିବେ, ସମ୍ବଲପୁର ସହରରେ ଏବଂ ବୁର୍ଲା ସହରରେ ଏକାଧିକ ନର୍ସିଂହୋମ ଗଢ଼ି ଉଠିଛି, ଯେଉଁଠିକି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଅନେକ ରୋଗୀ ଆସିଥାନ୍ତି। କେବଳ ରୋଗୀ ନୁହନ୍ତି, ସମ୍ବଲପୁର ସହରକୁ ଯେଉଁମାନେ ବନ୍ଧୁବାନ୍ଧବ, ରିଲେଟିଭ୍ସ ହୋଇକି ଆସିଥାନ୍ତି, ସେମାନଙ୍କୁ ଆବଶ୍ୟକ ସ୍ଥଳେ ସେଇ ନର୍ସିଂହୋମ, ସେଇ ଭିମସାର, ଏଇ ସବୁ ଜିନିଷରେ ଚିକିତ୍ସା କରାଯାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏମାନଙ୍କୁ କେମିତି ଟ୍ରେକିଂ କରାଯିବ, କେମିତି ଟ୍ରେସିଂ କରାଯିବ, ଏମାନେ ଯଦି ତାଙ୍କର କୌଣସି ଲକ୍ଷଣ ଦେଖାଯାଏ, କୋଭିଡ ପଜିଟିଭ ଚିହ୍ନଟ ହୁଅନ୍ତି, ସେମାନେ କୋଉ ଷ୍ଟ୍ରେନ୍ ନେଇକି ଆସିଛନ୍ତି, ଇଏ ସବୁ ଜିନିଷ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ବର୍ତ୍ତମାନ ଯେମିତି ମୁଁ କହୁଥିଲି, ଗତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କୁ ଆକ୍ଟିଭ କରାଯାଇଥିଲା, ଆକ୍ଟିଭ ସର୍ଭିଲାନ୍ସ ଚାଲୁଥିଲା ସମ୍ବଲପୁର ଜିଲ୍ଲାରେ। ତାହାର ବର୍ତ୍ତମାନ ଆବଶ୍ୟକତା ରହିଛି। କୋଉ କୋଉମାନେ ଘରକୁ ଆସୁଛନ୍ତି, କିଏ କୁଣିଆ ହେଇକି ଆସୁଛନ୍ତି, କିଏ ରାଜ୍ୟ ବାହାରକୁ ଯାଉଛନ୍ତି, କେମିତି ଫେରୁଛନ୍ତି, ଇଏ ତମାମ ଦିଗ ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚିନ୍ତା କରିବାର ସମୟ ଆସିଛି ଏବଂ ପୂର୍ବ ସ୍ଥିତି ଭଳି ଆକ୍ଟିଭ ସର୍ଭିଲାନ୍ସକୁ ବର୍ତ୍ତମାନ ଲାଗୁ କରିବାର ସମୟ ଆସିଛି। ଯେମିତି ରାଜ୍ୟ ବାହାରୁ ଟ୍ରେନ୍ ଯୋଗେ ଯଦି କୌଣସି ଯାତ୍ରୀ ଆସୁଛନ୍ତି, ଏଠିକାର ଯେଉଁ ଟ୍ରେନ୍ ଷ୍ଟେସନ ଗୁଡ଼ିକ ଅଛି, ସେଠି ତାଙ୍କର ଡାଟା ନିଆଯାଉଛି ଏବଂ ସେଠି ତାଙ୍କର ଟେମ୍ପରେଚରଠୁ ଆରମ୍ଭ କରି ଥର୍ମାଲ ସ୍କ୍ରିନିଂ ଯାହା ଆମେ କହୁଛେ, ତାହା ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେବେ ତାଙ୍କୁ କେବଳ ସେତିକିରେ ସୀମିତ ନ ରଖି ସେମାନେ କୋଉଠି ରହୁଛନ୍ତି, କାହା ଘରକୁ ଯାଉଛନ୍ତି, କେତେ ଦିନ ପାଇଁ ଆସିଛନ୍ତି, ଯଦି ସେମାନେ ଏଠିକାର ବାସିନ୍ଦା, କେତେ ଦିନ ବାହାରେ ଥିଲେ ଏବଂ କୋଉ କାମ କରୁଥିଲେ, କୋଉ ରାଜ୍ୟରୁ ଆସୁଛନ୍ତି, ଏ ତମାମ ଜିନିଷ ବର୍ତ୍ତମାନ ରେକର୍ଡ ମେଣ୍ଟେନ୍ ହେବା ଦରକାର। ଏବଂ ତାକୁ ଆଧାର କରିକି ବର୍ତ୍ତମାନ ସମ୍ବଲପୁରରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରି ଏ ସବୁ ଜିନିଷ ଉପରେ ଧ୍ୟାନ ଆକର୍ଷଣ କରି ଜିଲ୍ଲାକୁ କେମିତି କୋଭିଡ ସଂକ୍ରମଣରୁ ବର୍ତ୍ତା ଯାଇପାରିବ, ତାହା ଉପରେ ଧ୍ୟାନ ଦେଇ କାର୍ଯ୍ୟ କରିବାର ସମୟ ଆସୁଛି। ଏବଂ ନିଜେ ମଧ୍ୟ ନିଜ ତରଫରୁ ଯେଉଁମାନେ ଅନ୍ୟ ଜିଲ୍ଲାରୁ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ଆସୁଛନ୍ତି, ପଡ଼ୋଶୀର ଯେଉଁ ଛତିଶଗଡ଼ କିମ୍ବା ଝାଡ଼ଖଣ୍ଡ ଏ ଅଞ୍ଚଳରୁ, ତ ସ୍ୱ ଇଚ୍ଛାରେ ନିଜ ପରିବାରକୁ ବିପଦରେ ନ ପକାଇ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, କ୍ୱାରେଣ୍ଟାଇନ୍ ସେଣ୍ଟର କଥା କୁହନ୍ତୁ କିମ୍ବା ଯେଉଁ କୋଭିଡ ହସ୍ପିଟାଲ ରହିଛି, ସେଠି ଟେଷ୍ଟିଂ କଲା ପରେ ତାଙ୍କର ଯେଉଁ ସମୟ ଅବଧି ରହୁଛି, ଯାହା ବି ଗାଇଡଲାଇନ୍ ରହିଛି, ତାକୁ ପାଳନ କରି ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ସହଯୋଗର ହାତ ବଢ଼ାଇବା ସହ ନିଜ ପରିବାରକୁ ବିପଦରୁ ବଞ୍ଚାନ୍ତୁ, ଏହା ମଧ୍ୟ ଆମେ କାମନା କରୁଛୁ, ଅନୁରୋଧ ମଧ୍ୟ କରୁଛୁ, ମୌସୁମୀ।
ବିଲକୁଲ ଗୁଣମଣି, ଏବଂ ନିଶ୍ଚିତ ଭାବରେ ନ୍ୟୁଜ୍ 7 ଜରିଆରେ ଆମେ, ଏ ଚ୍ୟାନେଲ ଜରିଆରେ ଆମେ ଏକଥା ନିଶ୍ଚିତ ଭାବରେ ଲୋକଙ୍କୁ ଏବେ ବି କହିବା କି ଏବେ ବି ସମୟ ଅଛି, ଆମକୁ ନିଜକୁ ସମ୍ଭାଳି ନେବା ପାଇଁ ପଡ଼ିବ, ନହେଲେ ଏ ସ୍ଥିତି ଯେ ବିଗିଡ଼ିବ ନାହିଁ ଆଗକୁ ଏବଂ ଲକଡାଉନ ଏବଂ ସଟଡାଉନ ଭଳିଆ ସ୍ଥିତି ଯେ ସାମ୍ନାକୁ ପୁଣି ନ ଆସିବ, ଏଥିରୁ ଆମେ ବର୍ତ୍ତି ପାରିବା ନାହିଁ। କେବଳ ଗୋଟିଏ ଉପାୟ ରହିଛି, ଯାହା ସବୁବେଳେ ସମସ୍ତେ କହି ଆସିଛନ୍ତି, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, ତା ସହିତ ସାନିଟାଇଜର ମଧ୍ୟ ହାତରେ ରଖି ଆପଣ ଯୁଆଡ଼େ ବି ବାହାରକୁ ଯାଉଛନ୍ତି ଯାଆନ୍ତୁ। ଏବଂ ଇଏ ପୁରା ସ୍ଥିତିକୁ ନେଇକି ଏବଂ ଟିକେ ସୁରଜିତଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୁରଜିତ, ବିଶେଷ କରିକି ଲୋକମାନେ ଯେଉଁମାନେ ଗଞ୍ଜାମ ଭିତରକୁ ଆସୁଛନ୍ତି, ଯେକୌଣସି କାମ ନେଇକି ଆସନ୍ତୁ ନା କାହିଁକି, ବହୁତ ସମୟରେ ଦେଖାଦେଇଛି କି ନିଜ ପରିବାର ସମ୍ପର୍କୀୟଙ୍କ ପାଖକୁ ଆସିଥାଏ, କେହି 2-3 ଦିନ ନିଜ କାମ ପାଇଁ ଆସିଥାନ୍ତି, ତ ସହର ଭିତରକୁ ଯା ଆସ ବିଭିନ୍ନ କାରଣ ନେଇକରି ହେଇଥାଏ ଲୋକଙ୍କର। ବର୍ତ୍ତମାନ ସେମାନଙ୍କ ଉପରେ କେମିତି କଡ଼ାକଡ଼ି ନଜର ରଖାଯାଇପାରିବ? ଯଦି ସେ ପ୍ରକାର କୌଣସି ସ୍ଥିତି ଉପୁଜୁଛି, ସେମାନଙ୍କ ଭିତରକୁ କେହି ସଂକ୍ରମିତ ବୋଲି ଜଣାପଡ଼ୁଛି, ଇମିଡିଏଟଲି ତାଙ୍କୁ, କାହିଁକିନା ଗୋଟେ ହଠାତ୍ କରି ଚିନ୍ତା ବଢ଼ିବା, ଗୋଟେ ଟେନସନ୍ କ୍ରିଏଟ୍ ହେଇଯାଇଥାଏ ସେ ସମୟରେ, ତାକୁ କେମିତି ପ୍ରତିହତ କରାଯାଇପାରିବ, ବ୍ୟବସ୍ଥା କ'ଣ କରାଯାଉଛି, ସେମାନଙ୍କୁ କେମିତି ଟ୍ରେସ୍ କରାଯାଇପାରିବ, ତାକୁ ନେଇକରି କ'ଣ ବନ୍ଦୋବସ୍ତ ରହିଛି, ସୁରଜିତ?
ବନ୍ଦ ବର୍ତ୍ତମାନ ଆରମ୍ଭ ହେଲାଣି ବର୍ଷା। ହଁ।
ସୁରଜିତଙ୍କ ସାଙ୍ଗରେ ଆମେ ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ବୋଧ ହୁଏ କିଛି ସମୟ ପାଇଁ ସୁରଜିତଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଏବଂ ଅମିୟଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି। ଅମିୟ, ଆମେ ସୁରଜିତଙ୍କ ସାଙ୍ଗରେ କଥା ହେବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା କି ଗଞ୍ଜାମରେ ବର୍ତ୍ତମାନ ଏସବୁ ଜିନିଷ ଉପରେ କେତେ ଧ୍ୟାନ ଦିଆଯାଉଛି। ସହର ଭିତରକୁ ଯେଉଁମାନେ ଆସୁଛନ୍ତି, ଯଦି କିଛି କାମ ପାଇଁ ଆସୁଛନ୍ତି ବାହାର ସହରରୁ, ଦିନେ ଦୁଇ ଦିନର କାମ ରହିଛି, ହଠାତ୍ କରି ଯଦି ସଂକ୍ରମିତ ବୋଲି ଜଣାପଡ଼ୁଛି, ତାହେଲେ ଗୋଟେ ପ୍ୟାନିକ୍ କ୍ରିଏଟ୍ ହେବାଟା ସ୍ୱାଭାବିକ କଥା। ଏବଂ ଏ ଚିତ୍ର ଯେ କେବଳ ଗଞ୍ଜାମର ରହିଛି, ବାକି ସବୁ ଜିଲ୍ଲା ସବୁ ସହରରେ ଏ ପ୍ରକାର ସ୍ଥିତି ଉପୁଜୁଛି, ଟିକେ ଜାଣିବା ପାଇଁ ଚାହିଁବୁ ଅମିୟ ଆପଣଙ୍କ ଠାରୁ କି ଇଏ ଯେଉଁ ଲିଷ୍ଟ ବର୍ତ୍ତମାନ ଆସିଛି, କିଏ କିଏ ଅନ୍ତର୍ଭୁକ୍ତ 10ଟି ଜିଲ୍ଲାରେ, କେଉଁ କେଉଁ କାମକୁ ଅନୁମତି ମିଳିଛି, କେଉଁ କେଉଁ କାମକୁ ଅନୁମତି ମିଳିନାହିଁ, ତା ଉପରେ ଟିକେ ଅଧିକ ତଥ୍ୟ ତ ନିଶ୍ଚିତ ଭାବରେ ଚାହିଁବୁ। ଆମେ ଏଥିପାଇଁ କହୁଛୁ କାହିଁକିନା ଲୋକଙ୍କ ପର୍ଯ୍ୟନ୍ତ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଇଏ ସଚେତନତା ପାଇଁ ଗୋଟେ ପ୍ରିକସନାରୀ ମେଜର ନିଆଯାଇଛି କି ସ୍ଥିତି ଆଗକୁ ନ ବିଗିଡ଼ୁ। ତ ଏ ବାବଦରେ ଆମେ ଟିକେ ଅଧିକ ସୂଚନା ଦେଇପାରିବା କି ଦର୍ଶକଙ୍କୁ?
ମୌସୁମୀ, ଆମେ କହି ରଖିବାକୁ ଚାହିଁବା ଯେ 10ଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ, ଏ 10ଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ପାଇଁ ରାଜ୍ୟ ସରକାର ଯେ ନିର୍ଦ୍ଦେଶ ଦେଇଛନ୍ତି। ଯେମିତି ଆପଣ କହୁଥିଲେ ଯେ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉ, ସାନିଟାଇଜର ବ୍ୟବହାର କଥା କୁହାଯାଉ, ଏବେ ବର୍ତ୍ତମାନ ସମୟ ଆସିଛି 10ଟା ଜିଲ୍ଲାକୁ ତ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଜାରି କରିସାରିଛନ୍ତି। ବାକି ଯେଉଁ ଜିଲ୍ଲା ରହିଲା ଏସ୍ଏମ୍ଏସ୍କୁ ଗୁରୁତ୍ୱ ଦେବାର ଆବଶ୍ୟକ ରହୁଛି। ଯେମିତି ଆପଣ କହୁଥିଲେ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉ, ମାସ୍କ କଥା କୁହାଯାଉ କିମ୍ବା ସାନିଟାଇଜର ବ୍ୟବହାର କଥା କୁହାଯାଉ, ଯଦି ବାକି ଆମେ ୟାକୁ ତୁରନ୍ତ ବା ସରକାରଙ୍କ ଯେଉଁ କୋଭିଡ ଗାଇଡ଼ଲାଇନ୍ ତାକୁ ଠିକ୍ରେ ଅନୁପାଳନ କରିବା, ତ ନିଶ୍ଚୟ ଭାବରେ କୋଉଠି ନା କୋଉଠି ଏଥିରେ ଆମେ ଟିକେ ବା ଏଭଳି କଡ଼ାକଡ଼ି ଆଇନ ଯେଉଁ ରହିଛି ବା ଯେଉଁ ସରକାର ଆଜି ଯେଉଁ ଗାଇଡ଼ଲାଇନ୍ ଜାରି କରୁଛି, ହୁଏତ ଆମେ ସେଥିରୁ ଟିକେ ରକ୍ଷା ପାଇପାରିବା। କିନ୍ତୁ ଯେଉଁ ଚିତ୍ର ଆମେ ସାରା ରାଜ୍ୟରେ ଦେଖୁଥିଲେ ବା ବାସ କରି ଯେଉଁ ଆମ ସହଯୋଗୀମାନେ ବିଭିନ୍ନ ସହରରୁ ଚିତ୍ର ଦେଖାଉଥିଲେ, ଏକଥା କହିବା ଯେ ନିଶ୍ଚିତ ଭାବରେ ଏସ୍ଏମ୍ଏସ୍ର ପାଳନ କୋଉଠି ବ୍ୟତିକ୍ରମ ହୋଇଛି, ଯାହାଫଳରେ କି ସରକାର ଏଭଳି ଆଜି ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ମୌସୁମୀ।